ତ ଯଦି ଆପଣ ଭିଡ଼ିଓ ଏଡିଟିଂ ବିଷୟରେ ଜାଣିନାହାନ୍ତି, ତ ଆପଣ ଏଇଭଳିଆ ଭିଡ଼ିଓ ଏଡିଟିଂ କରିବାକୁ ଚାହୁଁଛନ୍ତି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି ଫଟୋ ସ୍ଲାଇଡ଼ିଂ ଇତ୍ୟାଦି, ତ ଏ ଭିଡ଼ିଓକୁ ଦେଖି ରଖନ୍ତୁ, କାରଣ ବହୁତ ଜଣ କାଇନମାଷ୍ଟର, ପାୱାର ଡାଇରେକ୍ଟର ଆଉ ଲାପଟପ୍ରେ ଭିଡ଼ିଓ ଏଡିଟିଂ କରିପାରନ୍ତିନି। ତ ମୁଁ ଆପଣଙ୍କୁ ଗୋଟେ ଏପରି ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ସେ ଆପ୍ଲିକେସନ୍ ଆପଣ ଜବରଦସ୍ତ ଏଫେକ୍ଟ ଦେଇ ଏଡିଟିଂ କରିପାରିବେ। କିଛି କରିବା ପାଇଁ ପଡ଼ିବନି, କେବଳ ଫଟୋ ଭିଡ଼ିଓ ଲୋଡ଼ କରନ୍ତୁ, ଏଡିଟିଂ ସେ ଆପ୍ଲିକେସନ୍ କରିବ। ପୁରା କମାଲ ଆପ୍ଲିକେସନ୍। ବହୁତ ଜଣ ସେ ଆପ୍ଲିକେସନ୍ ଜାଣିଥିବେ। ତ ମୁଁ ଯଦି ଜାଣିଛନ୍ତି ତାହେଲେ ଭିଡ଼ିଓ ଦେଖନ୍ତୁନି, ତ ମୁଁ କହିବିନି, ଭିଡ଼ିଓ ଶେଷରେ କହିବି ସେ ଆପ୍ଲିକେସନ୍ ଲିଙ୍କ୍ ଆଉ ଡାଉନଲୋଡ଼ କରାଯାଏ, କାରଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ କେହି ଦେଖୁନାହାନ୍ତି। ତ ମୁଁ ନନ୍ଦୁ, ଆପଣ ଚଲ। ତ ଚାଲନ୍ତୁ, କିଛି ବିନା ଏଡିଟିଂ ଶିଖାରେ ଏଡିଟିଂ ଆମେ ଜବରଦସ୍ତ କେମିତି କରିବା ସେଇ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଡାଉନଲୋଡ଼ ଲିଙ୍କ୍ ଫାଷ୍ଟରୁ କହିଦେଉଛି ଆପଣଙ୍କୁ। ତ ଡେସ୍କ୍ରିପସନ୍ ଆପଣ ଡାଉନଲୋଡ଼ ଲିଙ୍କ୍ ମୁଁ ଦେଇଦେଇଛି। ତ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଏଲାଉ ମାଗିବା ପାଇଁ ପଡ଼ୁଛି, ମାଗିବ ପରମିସନ୍। ତ ଆପଣ ଏଲାଉ ଫେଲାଉ କରିଦେବେ, ଯାହା ପରମିସନ୍ ମାଗୁଛି ଆପଣ ଦେଇଦେବେ ପ୍ରପରଲି। ତ ସେକେଣ୍ଡ ଟାଇମ୍ ହେଉଛି ଆପଣ କ'ଣ କରିବେ, ଆପଣଙ୍କର ଫଟୋ ଭିଡ଼ିଓ ଯେଉଁଠି ବି ଅଛି ଗ୍ୟାଲେରୀରୁ ଆପଣ ପ୍ଲସ୍ରେ କ୍ଲିକ୍ କରି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରି ଆପଣଙ୍କର ଗ୍ୟାଲେରୀ ଫଟୋ ଯେଉଁଠି ଫଟୋ ରଖିଛନ୍ତି ଆପଣ ମୋବାଇଲ ଭିତରେ ଆପଣ ଜାଣିଥିବେ, ତ ଫଟୋ ସବୁ ଲୋଡ଼୍ କରିବେ, ସବୁ ଫଟୋ ଲୋଡ଼୍ କରିଦେବେ। ଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଏଠି ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ର ଟ୍ରାଞ୍ଜାକ୍ସନ୍ ଏଫେକ୍ଟ ମିଳିଯିବ, ଯେମିତି ଲେଖା ହେଇଛି ସ୍ଲାଇସ୍, ବିଭିନ୍ନ 15-20 ପ୍ରକାର ଆପଣ ସ୍ଲାଇଡ୍ କରି ଦେଖିପାରିବେ। ଯେଉଁଟା ବି ସିଲେକ୍ଟ କରିପାରିବେ ଆପଣ ସିଲେକ୍ଟ କରିବେ, ଭେରାଇଟି ଭେରାଇଟି ଷ୍ଟାଇଲ୍ ଆପଣ ଦେଖିପାରିବେ। ଗୋଟେ ସିଲେକ୍ଟ କଲେ ଗୋଟେ ପ୍ରକାର ଟ୍ରାଞ୍ଜାକ୍ସନ୍ ହେବ, ସେକେଣ୍ଡ ଟାଇମ୍ ଆଉ ଗୋଟେ ସିଲେକ୍ଟ କଲେ ଆଉ ଗୋଟେ ପ୍ରକାର ଟ୍ରାଞ୍ଜାକ୍ସନ୍ ହେବ। ତ ଆପଣ ଏଠି ମ୍ୟୁଜିକ୍ ଦେଇପାରିବେ, ଆଉ ଏଠି ଆପଣ ସେଟିଂରେ ଆପଣଙ୍କ ସିନେମା ମୋଡ଼୍ କିମ୍ବା ଥିଏଟର ମୋଡ଼୍ କରି ଗୀତକୁ କଟ୍ ମର୍ଜ କରିପାରିବେ, ଆପଣ ନାଁ ଲେଖିପାରିବେ ଫଟୋ ଉପରେ ଏଠି ବହୁତ ବଢ଼ିଆ। ତ ଇଏ କ'ଣ କରେ ଆପ୍ଲିକେସନ୍ଟା, ଆପଣଙ୍କର ଫଟୋକୁ ସବୁ ସ୍ଲାଇଡ଼ିଂ ଫ୍ଲାଇଡ଼ିଂ କରା ଷ୍ଟାଇଲିସ୍ କରିଦିଏ, ତ ଆପଣଙ୍କୁ କିଛି କରିବା ପାଇଁ ପଡ଼େନି। ତ ଜଷ୍ଟ ଆପଣଙ୍କୁ ଯେଉଁ ବି ଷ୍ଟାଇଲ୍ ଭଲ ଲାଗୁଛି ସେଇ ଷ୍ଟାଇଲ୍କୁ କ୍ଲିକ୍ କରନ୍ତୁ, ଲୋଡ଼୍ କରନ୍ତୁ, ଫଟୋ ଲୋଡ଼୍ କରନ୍ତୁ, ଷ୍ଟାଇଲ୍କୁ ସିଲେକ୍ଟ କରନ୍ତୁ, ମ୍ୟୁଜିକ୍ ଦିଅନ୍ତୁ, ବାସ୍ ଆପଣଙ୍କ କାମ ହେଇଗଲା। ଆପଣ ଏଠି ସେଭ୍ ୱିଦାଉଟ୍ ଗ୍ୟାଲେରୀ ବା ସେୟାର ୱିଦାଉଟ୍ ଗ୍ୟାଲେରୀ କ୍ଲିକ୍ କରି ଆପଣଙ୍କ ଗ୍ୟାଲେରୀକୁ ସେଭ୍ କରନ୍ତୁ, ଆପଣଙ୍କ ଭିଡ଼ିଓ ଚମତ୍କାର ଭାବେ ଏଡିଟିଂ ହେଇଯିବ ଯଦି ଆପଣ ବେସିକ୍ ଏଡିଟିଂ ଜାଣିନାହାନ୍ତି। ତ ବାସ୍ ଏଟା ଏଡିଟିଂ ହେଇସାରିଲା ପରେ ଆପଣ କାଇନମାଷ୍ଟରକୁ ଯାଇ ସେଠି ଆପଣ ଗୀତର ଲିରିକ୍ ପକାଇ ପାରିବେ କିମ୍ବା ଅଲଗା କିଛି ଏଫେକ୍ଟ ଦେଇପାରିବେ। କିନ୍ତୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବାଲା ଯେଉଁ କାଇନମାଷ୍ଟର ଆପଣଙ୍କୁ ଅସୁବିଧା ହୁଏ ନା, ତ ସେଟା ଆପଣଙ୍କୁ ଆଉ ଅସୁବିଧା ହେବନି। ତ ଏ ଭିଡ଼ିଓ ଆପଣ ତ ଜଷ୍ଟ 2 ମିନିଟ୍ ଭିତରେ ଆପଣଙ୍କ ଭିଡ଼ିଓ ପ୍ରୋଜେକ୍ଟ ରେଡ଼ି। ବାସ୍ ଭିଡ଼ିଓ ଯାହାକୁ ସେୟାର କରନ୍ତୁ, ଚମତ୍କାର ଲାଗିବ। ତ ଆପଣଙ୍କୁ କେବଳ ଏଫେକ୍ଟକୁ ସିଲେକ୍ଟ କରିବାର ଅଛି। ତ ଏଫେକ୍ଟ ତ ଟିକେ ଥଣ୍ଡା ହେଇଯାଇଛି, ତେଣୁ ଭଏସ୍ ସବୁ ଟିକେ ଲୋ ଆସୁଛି, ତେଣୁ ସରି, ଆପଣ ଇୟରଫୋନ୍ ଦେଇକି ଟିକେ ଶୁଣିଦେବେ। ତ ବାସ୍ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏକ୍ସପୋର୍ଟ ହେଇସାରିଲା ଭିଡ଼ିଓକୁ ଚଲେଇକି ଦେଖିବେ, ପୁରା ଚମତ୍କାର ଲାଗିବ। ତ ରହୁଛି, କିଛି ଯଦି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଟିପ୍ସ ଭିଡ଼ିଓରେ, ସେଥିପାଇଁ ଦିନ ଶୁଭ ରହୁ।